ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାମା ନିଲୁର ସଂସାରକୁ। ଆଜି ଏଇ ଯେଉଁ ବ୍ଲଗ୍ଟି ଦେଖୁଛନ୍ତି, ସେଟା ହେଉଛି ସୁଦଶା ବ୍ରତ ଦିନ। ଆଉ ସକାଳୁ ସକାଳୁ ମୁଁ ସୁଦଶା ବ୍ରତଙ୍କର ମାଆଙ୍କର ପୂଜା କରିନେଇଥିଲି, ଯେଉଁଟାକିର ଭିଡ଼ିଓ ନିଲୁ ନେଇଛନ୍ତି। ଆଉ କେମିତି କ'ଣ କରିକି ଭିଡ଼ିଓ ନେଇଛନ୍ତି, ସେଟା ଆପଣମାନେ ଜାଣିପାରୁଥିବେ, କାହିଁକିନା ତାଙ୍କୁ ଆକ୍ଚୁଆଲି କ୍ୟାମେରାର ଯେମିତି ଆଙ୍ଗେଲ୍ ରଖିବା କଥା, ସେ ଆକ୍ଚୁଆଲି ସେ ଜାଣିପାରିନାହାନ୍ତି, ଭୁଲ ଭାଲରେ କରିନେଇଛନ୍ତି। ଯାହା ବି ହଉ, ଯେମିତି ବି ହଉ, ଭିଡ଼ିଓ ତ ନେଇଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଉ ମାଆଙ୍କର କେମିତି କେମିତି କ'ଣ ମୁଁ ପୂଜା କଲି, ସେସବୁ ଜିନିଷ ଗୁଡ଼ାକୁ ମୁଁ ଦେଖେଇ ପାରିନି, କାହିଁକିନା ସେଗୁଡ଼ାକ ଯଦି ମୁଁ ଦେଖେଇବି ତ ମୁଁ ମାଆଙ୍କର ପୂଜା ବି ଠିକ୍ସେ କରିପାରିବିନି ଆଉ ମୁଁ ଭୁଲିଯିବି କ'ଣ କ'ଣ କରିବାକୁ ହେବ। ସେଥିପାଇଁ ମୁଁ ସେଗୁଡ଼ାକର ଭିଡ଼ିଓ ନେଇନି। କିନ୍ତୁ ପୂଜା ସମୟରେ ନିଲୁ କିଛିଟା ଭିଡ଼ିଓ ନେଇଯାଇଥିଲେ। ଆଉ ଏଇଠି ଯେଉଁ ମୁଁ ରଖୁଛି ଗୋବରର ଦୀପ, ନିଲୁ ସେଇଟାକୁ କହିଲେ କି ଯେ ଗୋବରର ଦୀପ, ଆକ୍ଚୁଆଲି ମୁଁ ଯେଉଁ କହୁଥିଲି କି ଯେ ମୃତ୍ତିକା ମେଳାରୁ ଗୋବରର ଦୀପ ଆଣିଥିଲି, ଆଉ ନିଲୁ କହୁଥିଲେ କି ଯେ ଗୋବର ଦୀପଟା ରଖୁଛୁ, ଯଦି ଗୋବର ଜଳିଯିବ, ପୁଣି ଟେବୁଲ୍ ଫେବୁଲ୍ ଜଳିଯିବ, ତେଣୁ ଗୋଟେ କେଉଁ ପ୍ଲେଟ୍ ଫ୍ଲେଟ୍ ରଖ। ମୁଁ ସେଥିପାଇଁ ତଳେ ତାକୁ ରଖିନେଇଥିଲି। ଆଉ ଏମିତି ଭାବରେ ମୁଁ ସୁଦଶା ବ୍ରତ ମାଆଙ୍କର ପୂଜା, ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ସୁଦଶା ବ୍ରତ ପୂଜା ବ୍ରତଟି କରିଥିଲି। ଏଠି ଯେଉଁ କର୍ପୂର ଆଳତି ଦୀପ ଯେଉଁ ରହିଛି, ସେଥିରେ ମୁଁ ଦଶକ୍ଷିୟ ମାଆଙ୍କର ଦୀପ ସଜେଇଥିଲି, ଯେଉଁଟାକି ସୁବିଧା ମୋତେ ହେଉଥିଲା। ସେଥିରେ 7ଟା ଥିଲା, ଆଉ ମୁଁ 3ଟା ଆଡ଼୍ କରିଦେଇଥିଲି, ଆଉ ମଝିରେ କର୍ପୂର ରଖିଦେଇଥିଲି, ଯେଉଁଟାକି କର୍ପୂର ଆଳତି ବି ହେଇଯିବ ଆଉ ଦଶକ୍ଷିୟ ଦୀପ ବି ବସିଯିବ। କାହାକୁ କେମିତି ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ସୁଦଶା ବ୍ରତ ହେଉ, ଲକ୍ଷ୍ମୀ ପୂଜା ହେଉ, ଏସବୁ ଜିନିଷରେ ମୋତେ କାହିଁକି ବହୁତ ଭୟ ଲାଗେ, କାହିଁକିନା ମାଆଙ୍କର ବହୁତ ନୀତି ନିୟମ ଥାଏ, ଯେଉଁଟାକି ଆକ୍ଚୁଆଲି ମୁଁ ସେଥିରେ ଜାଣତ କି ଅଜାଣତ ସେଇଟା ମୁଁ ଜାଣିନି, କାହିଁକିନା ଛୁଆବେଳୁ ମମିକୁ ପୂଜା କରିବାର ଦେଖିଛି, କିନ୍ତୁ କେମିତି ପୂଜା କରେ ସେସବୁ ଦେଖିନି। ସାନ ଭଉଣୀ ସୀମା ସେଗୁଡ଼ାକ ସବୁ ଲକ୍ଷ୍ୟ କରିଥାଏ, କିନ୍ତୁ ମୁଁ ଆକ୍ଚୁଆଲି ଏଗୁଡ଼ାକ ସବୁ କେବେ କରୁନଥାଏ। ତ ଯାହା ବି ହଉ, ଯେମିତି ହଉ, ପୂଜା କରିକି ଭୁଲ ମାଗିଦିଏ ମାଆଙ୍କୁ। ଆଉ ତ ଯାହା ବି ହେଲେ ତ ମନ ଭିତରେ ଭୟ ରହୁଥାଏ, କାଳେ ଭୁଲ ହେଇଯାଉଛି କ'ଣ। ଆଉ ଏମିତି କରିକି ମୁଁ ଦଶକ୍ଷିୟ ଦୀପ ଯେଉଁ ମାଆଙ୍କ ପାଖରେ ସୁଦଶା ବ୍ରତରେ ଦଶକ୍ଷିୟ ଦୀପ ଲାଗେ, ତ ସେଇ ଦୀପକୁ ହିଁ ମୁଁ ମାଆଙ୍କୁ ଆଳତି, ସେଇ ଦୀପରେ ମୋ ମାଆଙ୍କୁ ଆଳତି କରିଦେଇଥିଲି। ଆଉ ଏଠି ମୋ ଭଗବାନଙ୍କୁ ବି ଯେଉଁ ମନ୍ଦିର, ମୋ ଛୋଟ ମନ୍ଦିର ଅଛି, ସେଥିରେ ବି ପୂଜା କରି ତାଙ୍କୁ ବି ଆଳତି ନେଇ ନେଇଥିଲି। ତାପରେ ମୁଁ ଲଗେଇ ଦେଇଥିଲି କର୍ପୂର ଆଳତି, ଯେଉଁଟାକି ଏଠି ଦେଖୁଥିବେ 10ଟା ମୁଁ ଭୋଗ, 10ଟା ଗୋଲ ଗୋଲ କରିକି ଭୋଗ, ଯେଉଁଟାକି 10ଟା ପ୍ରକାର ଭୋଗ ମିଶେଇକି 10 ଚକୁଡ଼ିକି ତାକୁ ବନେଇଥିଲି। ତ 10ଟା ଭୋଗ ହିଁ ଲଗେଇ ଦେଇଥିଲି, ଆଉ ସେଟାକୁ ମୁଁ ପଛରେ ପାଣି ଛଡ଼େଇଥିଲି। ତାପରେ ମୁଁ ବସିଥିଲି କର୍ପୂର ଆଳତି କରିବା ପାଇଁ। ତ ମାଆଙ୍କର ଏଇ କର୍ପୂର ଆଳତି କଲାବେଳେ ମୁଁ ଭାବୁଥାଏ କି ଯେ ଆକ୍ଚୁଆଲି ଠିକ୍ଠାକ୍ ମୁଁ ପୂଜା କଲି ତ, ଏଇସବୁ ଜିନିଷ ଭାବନା ମନ ଭିତରେ ସବୁବେଳେ ଚାଲିଥାଏ, କାହିଁକି ନା ବର୍ଷରେ କେତେ ଥର, ଥରେ ତ ପଡ଼େ, ଆଉ ଯେଉଁ ବି ଥରେ ଦୁଇଥର ଏକ୍ସଟ୍ରା ପଡ଼େ, ସେଇଟା ଠିକ୍ ସମୟରେ ପଡ଼ିଥାଏ କି ନଥାଏ। ଯାହା ବି ହଉ, ମାଆଙ୍କର ପୂଜା ନିହାତି ଭାବେ ଆମକୁ ସେତିକି ଶୁଦ୍ଧତାର ସହିତ ସେତିକି ମନ ଦେଇକି କରିବାକୁ ହୁଏ, ସବୁ ଜିନିଷ ନିଷ୍ଠାର ସହିତ କରିବାକୁ ହୁଏ। ତ ମୁଁ ଚେଷ୍ଟା କରିଥିଲି ସବୁ ଜିନିଷକୁ ସେତିକିରେ କରିବା ପାଇଁ। ଆଉ ଏ ସବୁ ଜିନିଷର ମାର୍କେଟିଂ ନିଲୁ ଆକ୍ଚୁଆଲି କରିକି ଆଣିଥାନ୍ତି, ତାଙ୍କୁ ମୁଁ ଲିଷ୍ଟ ପକାଇ ଦେଇଥାଏ। ଆଉ ଠାକୁରଙ୍କୁ ଦଉ ଦଉ ତା ସହିତ ମୁଁ ବାହାରେ ଲକ୍ଷ୍ମୀ ମାଆଙ୍କର ମୂର୍ତ୍ତି ଅଛି, ଯେଉଁଟାକି ଫଟୋ ଅଛି, ତାକୁ ବି ଦେଇଥିଲି। ଆଉ ସେପଟେ ମୁଁ ପଳେଇଥିଲି ସୂର୍ଯ୍ୟ ଦେବତାଙ୍କୁ ଆଉ ବୃନ୍ଦାବତୀଙ୍କୁ ଦୀପ ଦେବା ପାଇଁ। ତାପରେ ପୁଣି ମୁଁ ପଳେଇ ଆସିଥିଲି ଘରକୁ। ଘରେ ସବୁ ଜାଗାରେ ସବୁ ସେ ବେଡ଼ରୁମ୍ରେ ହଉ କି ବାବାଙ୍କ ପାଖରେ ହଉ କି ରୋଷେଇ ଶାଳରେ ହଉ, ଯେଉଁଠି ଯେଉଁଠି ବି ପାଦ ଚିହ୍ନ ସବୁ ପଡ଼ିଛି, ସେଇଠି ହିଁ ମୁଁ ଚେଷ୍ଟା କଲି ଆଳତି ବୁଲିବା ପାଇଁ। ଆଉ ଘର ଭିତରେ ଆଳତି ବୁଲିଲେ ସେଟା ବି ତ ସବୁବେଳେ ଭଲ, କାହିଁକି ନା ସେଟା କୁହାଯାଏ କି ନକାରାତ୍ମକ ଶକ୍ତିକୁ ଆମେ ଦୂର କରନ୍ତି, ତ ସକାରାତ୍ମକ ଶକ୍ତିକୁ ଆମେ ଆଗମନ କରନ୍ତି। ତ ଏମିତି ହିଁ ମୁଁ ପୂଜା କରିଥିଲି। ଆଉ ସବୁଆଡ଼େ ଆଳତି ଦେଇ ସାରିଲା ପରେ ଶେଷରେ ମୁଁ ପାଣି ଛଡ଼େଇଥିଲି ଆଳତିକୁ। ଆଉ ପଞ୍ଚାମୃତ ଯେଉଁ ମାଆଙ୍କ ପାଖରେ ଭୋଗ ଲଗେଇଥିଲି, ପଞ୍ଚାମୃତ ଭୋଗ, ଆଉ ସେଇଟାକୁ ଦେଇକି ତ ଅଗ୍ନି ଦେବତାଙ୍କୁ ଶାନ୍ତି କରିଥିଲି। ଏସବୁ ପୂଜା ସରିଲା ପରେ ମୋ ମାଆଙ୍କର ଭଲରେ ଟିକେ କେମିତି ପୂଜା ହେଲା ତାକୁ ମୁଁ କ୍ୟାପଚର୍ କରିବାକୁ ଚେଷ୍ଟା କରିଥିଲି। ଯାହା ବି ହଉ, ମୋତେ ବି ତ ଖୁସି ଲାଗିଥିଲା। ହଁ, ଯାହା ବି ହଉ, ଯଥାକଥା ମୁଁ ମାଆଙ୍କୁ ପୂଜା କରିନେଇଥିଲି। ଆଉ ଏଇଠି ତଳେ ଥିଲା ମାଆଙ୍କର ଗୁଆ।
ଆଉ ମୋତେ ସେମିତି କିଛି ଝୋଟି ଭଲରେ ଆସେନି, କିନ୍ତୁ ଯେତିକି ବି ଆସେ ମୁଁ ସବୁବେଳେ ଚେଷ୍ଟା କରେ ପାଦ ଆଉ ପଦ୍ମଫୁଲ, ପାଦ ଚିହ୍ନ ଆଉ ପଦ୍ମ ଫୁଲଟା ଠିକ୍ସେ ହେଇଥାଉ, ବାସ୍ ସେତିକି ହିଁ ମୁଁ କରେ। ଆଉ ଏକ୍ସଟ୍ରା କିଛି କରିପାରେନି, କାହିଁକିନା ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଏମିତି ବି 6ଟାରୁ, 6ଟା ପୂର୍ବରୁ, 5ଟା 50ରୁ ଉଠିକି ବି ହିଁ ସରିନଥିଲା ପୂଜା। ଆଉ ଏଇଟା ହେଉଛି ବୋଧେ ସନ୍ଧ୍ୟା ସମୟର, ହଁ, ସନ୍ଧ୍ୟା ସମୟର, ଯେଉଁଟାକି ସନ୍ଧ୍ୟାରେ ମୁଁ ଭାବିଲି ମାଆଙ୍କ ପାଖରେ ଫଳ ଟିକେ ଭୋଗ ଲଗେଇଦେବି, ଯେଉଁଟାକି ମୁଁ ଫଳ ଭୋଗ ଲଗେଇ ଦେଇଥିଲି। ଆଉ ଏମିତି ହିଁ ସୁଦଶା ବ୍ରତ ଦିନଟିକୁ ମୁଁ କାଟିଥିଲି। ଆଉ ଯାହା ବି ହଉ, ଭଗବାନ ମା ଆମକୁ ଭଲରେ ରଖିଥାନ୍ତୁ, ସେତିକି। ଆଉ ସେଦିନ ମୁଁ ସବୁବେଳେ ଭାରି ଚିଡ଼ଚିଡ଼ି ହୁଏ, କିନ୍ତୁ ସେଦିନ ମୁଁ ଜମା ବି ଚିଡ଼ଚିଡ଼ି ହେଇନି, କାରଣ ନିଲୁ ମୋତେ ବହୁତ ହି ହେଲ୍ପ କରିଥିଲେ ଆଉ ମୁଁ ବହୁତ ଶାନ୍ତିରେ ହିଁ ପୂଜା କରିଥିଲି। ଆଉ ଯାହା ବି ହଉ, ଯେମିତି ହଉ, ଭଲରେ ପୂଜା ହେଇ। ଇଏ ଥିଲା ରବିବାର ଦିନର ବ୍ଲଗ୍, ଯେଉଁଦିନ କି ଆମେମାନେ ବାହାରିଥିଲୁ ପୁରୀ ମାମୁଁଙ୍କ ସହିତ। ମାମୁଁ ଆସିଥିଲେ ରୂପା ବାହାଘର ପାଇଁ, ପ୍ରଥମ ଜଗନ୍ନାଥଙ୍କ ପାଖରେ କାର୍ଡ଼ ପକାଇବା ପାଇଁ। ତ ତାଙ୍କ ସହିତ ଆମେ ଆସିଥିଲୁ ପୁରୀ, ଯେଉଁଟାକି ମହାପ୍ରଭୁ ଜଗନ୍ନାଥଙ୍କର ଆମକୁ ବି ଡାକରା ଆସିଥିଲା ଯିବାକୁ ତାଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ କାର୍ତ୍ତିକ ମାସର ଯେଉଁ ବଡ଼ ଓଷା ଥାଏ, ତ ମେଡ଼ିକାଲ ପଟେ ଗାଡ଼ି ଯେଉଁ କାଢ଼ନ୍ତି କିମ୍ବା ବଡ଼ଦାଣ୍ଡ ପଟେ ଯେଉଁ ଗାଡ଼ି ପାର୍କିଂ ରହେ, ତ ସେପଟେ ଆମକୁ ପାର୍କିଂ ପାଇଁ ଛାଡ଼ୁନଥିଲେ। ତ ଆମକୁ ସମୁଦ୍ର ପଟ ଦେଇକି ବୁଲି ବୁଲି ପାର୍କିଂ କରିବା ପାଇଁ ଆସିଥିଲେ, ଯେଉଁଟାକି ପାର୍କିଂ ଆମେ କରିଥିଲୁ।
ପାର୍କିଂ ଆକ୍ଚୁଆଲି ବନ୍ଦ ହେଇଯାଇଛି, ତ ଆମେମାନେ ଆସିଥିଲୁ ପାର୍କିଂ କରିବା ପାଇଁ ଯାଉଥିଲୁ, କିନ୍ତୁ ଆଉ ପାର୍କିଂ ସେଠି ବନ୍ଦ ହେଇଥିଲା ଯୋଗୁଁ ମୋତେ କହିଥିଲେ ଆଗରୁ ନିଲୁ କି ଚାରେ ଏଇଠି ପାର୍କିଂ ଲେଖା ହେଇଥିଲା, ତ ଏଇଠି ଆମେ ପାର୍କିଂ କରିଦେଇଥାନ୍ତୁ। ତେଣୁ ବାହାରେ ପାର୍କିଂ ହେଉଛି ବୋଲି ଆକ୍ଚୁଆଲି ଆମେ ଜାଣିନଥିଲୁ, ତ ବାହାରେ ପାର୍କିଂ କରିକି ହିଁ ଯାଉଛୁ। ତ ମୋତେ ଆଗେ ପଠେଇଦେଲେ କି ଯେ ତୁ ଯା ଆଗେ ସେଠି ଠିଆ ହେଇଯିବୁ, ଯେଉଁଠିକି ଏଇ ପ୍ଲେସ୍ରେ ମୁଁ ଠିଆ ହେଇଛି, ଏଇଠି ପାର୍କିଂ ସେ କରିବେ। ଗାଡ଼ି ବୁଲେଇକି ସେ ଆସୁଛନ୍ତି ପାର୍କିଂ କରିବା ପାଇଁ।
ନିଲୁ କେବେ ମୌକା ଛାଡ଼ନ୍ତିନି କି କମେଣ୍ଟ କରିବା ପାଇଁ, ଆରେ ମୁଁ ତୋତେ କହୁଥିଲି ନା ସେଠି ପାର୍କିଂ, ତୁ ତ ମୋ କଥା ଶୁଣିବୁନି ଆଉ ତୁ କହିବୁ ନା ନା ନା। ମୁଁ କହିଲି ଆରେ ନାହିଁ, ଭିତରେ ପାର୍କିଂ ହେଉଥିଲା ସେଇଟା ମୁଁ ଜାଣିଛି, ଆମେ ବାହାରେ ପାର୍କିଂ କରିଯିବା, ପୁଣି ଏଇଟା ନୋ ପାର୍କିଂ ଜୋନ୍। କିନ୍ତୁ ସିଏ କୁଆଡ଼େ ଦେଖିଛନ୍ତି ଯେ ଏଠି ପାର୍କିଂ ହେଉଥିଲା ବୋଲି, ଲେଖା ହେଇଛି ଯେ ହଁ ଏଇଠି ପାର୍କିଂ ହେବ ବୋଲି, ତ ସେଥିପାଇଁ ସିଏ ମୋତେ କୁଆଡ଼େ କହିଥିଲେ, କିନ୍ତୁ ମୁଁ ଆକ୍ଚୁଆଲି ସେଗୁଡ଼ା ଲକ୍ଷ୍ୟ କରିନଥିଲି। ଯାହା ବି ହଉ, ଆମକୁ ତ ପାର୍କିଂ କରିବା ପାଇଁ ଜାଗା ମିଳିଯାଇଥିଲା, ଯେଉଁଥିପାଇଁ ମୋତେ ଦେଖେଇକି ନିଲୁ କହିଥିଲେ କି ଆଗେ ତୁ ସେଇଠିକି ଚାଲିଯା, ଠିଆ ହେଇଯା, ନହେଲେ ଆଉ କେହି ପାର୍କିଂ କରିଦେବ।
ଆଗେ ସିନା ସେଠି ଦେଖିଲ ବୋଲି କର, କାଚ ଉଠାଅ, ମୋବାଇଲ ଫୋବାଇଲ ନବା କି?
ଯେହେତୁ ଆମକୁ ସମୁଦ୍ରର ଲାଷ୍ଟ ଯେଉଁଟାକି ଲାଇଟ୍ ହାଉସ୍ ପଟେ ଆମକୁ ପାର୍କିଂ କରିବାକୁ ପଡ଼ିଥିଲା, ତ ସେଠୁ ମନ୍ଦିରକୁ ଯିବା ପାଇଁ ବହୁତ ଦୂର, ସେଥିପାଇଁ ଆମେମାନେ ବୁକ୍ କରିଥିଲୁ ଯେଉଁଟାକି ବ୍ୟାଟେରୀ ଅଟୋ, ଯେଉଁଟାକି ଏବେ ଏବେ ପୁରୀର ବହୁତ କିଛି ବହୁତ ଚାଲିଛି।
ଏବେ କ'ଣ ପାର୍କିଂ ବନ୍ଦ କରିଦେଇଛନ୍ତି କି? ନା, ଲେଖା ହେଇଛି ବା ନୋ ପାର୍କିଂ। ଆମେ ବାହାରିଲୁ ବର୍ତ୍ତମାନ ପୁରୀ ମନ୍ଦିରକୁ ଜଗନ୍ନାଥଙ୍କ ଦର୍ଶନ ପାଇଁ, ଯେଉଁଟାକି ମାମୁଁଙ୍କ ପାଇଁ ହିଁ ଗଲା। ଆଉ ଆମେମାନେ ମାମୁଁଙ୍କୁ ଧରିକି, ମାମୁଁ ତାଙ୍କର ରୂପାର କାର୍ଡ଼ ଦେବେ, ଯେଉଁଟାକି ଜଗନ୍ନାଥଙ୍କୁ ଇନଭାଇଟ୍ କରିବେ, ଯେଉଁଟା ପ୍ରଥା ସମସ୍ତଙ୍କର ଓଡ଼ିଆ ଫ୍ୟାମିଲିରେ ରହିଛି କି ଯେ ଆଜ୍ଞା ଜଗନ୍ନାଥଙ୍କୁ ଇନଭାଇଟ୍ ହେବ। ତ ସେଥିପାଇଁ ସେ ମାମୁଁ ଆସିଥିଲେ। ତ ଯାଉଛୁ ଏବେ ଆମେ ତ ମନ୍ଦିର। ଆକ୍ଚୁଆଲି ପାଖକୁ ପାର୍କିଂ ନାହିଁ, ତ ସେଥିପାଇଁ ବହୁତ ଦୂରରେ ଆମକୁ ପାର୍କିଂ କରିବାକୁ ପଡ଼ିଲା, ଯେଉଁଟାକି ପୁରୀ ବିଚ୍ ପାଖରେ। ତ ସେଥିପାଇଁ ଅଟୋ ଗୋଟେ ବୁକ୍ କଲୁ, ଯେଉଁ ବ୍ୟାଟେରୀ ବାଲା ଅଟୋ, ତାକୁ ବୁକ୍ କରିକି ଆମେମାନେ ଚାଲିଛୁ ଏବେ। ଆମେ ଗାଡ଼ି ରଖିଛୁ ଲାଇଟ୍ ହାଉସ୍ ପାଖରେ, ଯେଉଁଟାକି ଆମେ ପୁଣି ଫେରିଲେ ଅଟୋବାଲାକୁ କହିବାକୁ ପଡ଼ିବ ଯେ ଲାଇଟ୍ ହାଉସ୍ ଆମେ ଯିବୁ ବୋଲି। ଆମକୁ ବର୍ତ୍ତମାନ ଅଟୋ ଏଇଠି ଛାଡ଼ିଦେଲା, ଆଉ ଆମକୁ ଏଇଠି 200ରୁ 250 ମିଟର ଚାଲିକି ଯିବାକୁ ହେବ। ତ ଚାଲିକି ମନ୍ଦିର ପାଖରେ ପୁଣି ଆମକୁ ତ ମନ୍ଦିରକୁ ଆଲାଉ ନାହିଁ ମୋବାଇଲ। ତ ସେଠି ଯାଇକି ମୁଁ କ'ଣ କରୁଛି ନା ମୋବାଇଲକୁ ସବମିଟ୍ ଆଗେ କରିବି, ତ ତାପରେ ଯିବି। ଆସିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ପାଉଛି। କିଏ କହିଲା? କିଏ କହିଲା ପାଣି? ମୁଁ ରୋଗୀ, ମନ୍ଦିର ଭିତରକୁ ଆଲାଉ କରିବେନି କେମିତି? ମନ୍ଦିର ଭିତରେ ଆଗଥର ଇଏ କରିଥିଲ, ମନ୍ଦିର ଭିତରେ ଆଲାଉ ଥିଲା ପାଣି, ହେଲା। ବ୍ୟାଗ୍ ଭିତରେ ସବୁ ଆଲାଉ, ଏମିତି ଧରିକି ଗଲେ ଆଲାଉ ନାହିଁ, ହେଲା। ବ୍ୟାଗ୍ ଭିତରେ ରଖ।
ଚାହୁଁ ଚାହୁଁ ଆମେମାନେ ପହଞ୍ଚି ଯାଇଥିଲୁ ମନ୍ଦିର ପାଖାପାଖିରେ, ଆଉ ଯେଉଁଟାକି ବହୁତ ଲାଇନ୍ ଥିଲା, ଯେଉଁଟାକି ବହୁତ ଦୂରରୁ ଆମକୁ ଲାଇନ୍ରେ ପଶିବାକୁ ପଡ଼ିଥିଲା, ଯେଉଁଟାକି 6:30ରେ ଆମେ ଲାଇନ୍ରେ ଠିଆ ହେଇଥିଲୁ, 8:30ରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରୁ କରୁ ହେଇଯାଇଥିଲା ରାତି 9, ଆଉ ମନ୍ଦିରରୁ ବାହାରୁ ବାହାରୁ ହେଇଯାଇଥିଲା 10ଟା ପରେ, ଯେଉଁଟାକି 10:30।
ଏବେ ଏବେ ମନ୍ଦିରରୁ ବାହାରିଲୁ ଆଉ ବାହାରିକି ଏବେ ଜୋତା ଷ୍ଟାଣ୍ଡ ଜୋତା ନେଇକି ମାମୁଁ ତାଙ୍କର ମିଠା ଯେଉଁ ଖଜା ନେଲେ, ନେଇକି ଆମେମାନେ ଏବେ ବାହାରୁଛୁ। ସବୁଠୁ ବଡ଼ କଥା କି ମୁଁ ନୀଲୁଙ୍କର ଚଷମାଟା ଭାଙ୍ଗି ଦେଇଛି, ଯେଉଁଥିପାଇଁ କି ନୀଲୁଙ୍କର ମୁଣ୍ଡ ଟେନସନ୍ ହେଇଯାଇଛି। କହିଲେ, ତୁ ମୋ 5000 ଟଙ୍କା ଲସ୍ କଲୁ। ମାମୁଁ କହୁଛନ୍ତି ସେ 20-30 ଟଙ୍କା ହଜି ସାରିଲେଣି, ପୁଣି ହଜିଗଲା ନା କ'ଣ? ମାମୁଁ କହୁଛନ୍ତି ପୁଣି ହଜିଗଲା ନା କ'ଣ? ପୁଣି 30 ଟଙ୍କାର ଚେକେ ଖଣ୍ଡେ ହଜି ସାରିଲେଣି ହେଲା। ଧନ, ଧନ, ଅନାଅ ଟିକେ। ଏଇ ଅନାଅ ଟିକେ, ଅନାଅ ଟିକେ, ଅନାଅ ଟିକେ, ଏଇ ଅନାଅ ଟିକେ, ଅନଉନ ଟିକେ ଅନାଅ। ଚଷମା ନ ଲଗେଇନେ ଆଉ ଚାଲିପାରିବନି ଗାଡ଼ି, କ'ଣ କରିବ ପୁଣି? ହାଁ, ତ ଚଷମା କିଏ ଭାଙ୍ଗିଦେଲା? କିଏ ଭାଙ୍ଗିଦେଲା ତମ ଚଷମା? ତ ଚଷମା କିଏ ଭାଙ୍ଗିଦେଲା? ହାଁ, ଚଷମା ତମର କିଏ ଭାଙ୍ଗିଦେଲା? ଚଷମା ତମର କିଏ ଭାଙ୍ଗିଦେଲା?
ଆକ୍ଚୁଆଲି କ'ଣ ହେଇଥିଲା କି ସିଏ ଯାଇକି ଲାଇନ୍ରେ, ଆମେ ଯେତେବେଳେ ଲାଇନ୍ ଦେବା ପାଇଁ ଯାଉଥିଲୁ, ସେ ମଝିରେ ଗୋଟେ ଜାଗାରେ ଲାଇନ୍ରେ ଅଟକି ଯାଇଥିଲେ। ଆଉ ମୁଁ ପଛକୁ ଅନଉ ଅନଉ ମୁଁ ନୀଲୁଙ୍କୁ ପାଇନଥିଲି। ବହୁତ ଦୂରକୁ 200 ମିଟର ପାଖାପାଖି ପଳେଇଥିଲି। ପଛକୁ ବୁଲି ଗଲା, ନୀଲୁ ନାହାନ୍ତି। ତ ଖୋଜିବାରେ ବହୁତ ସମୟ ପଳେଇଥିଲା। ସେଥିପାଇଁ ମୁଁ ନୀଲୁଙ୍କ ଉପରେ ରାଗି। ଯେତେବେଳେ ମୁଁ ତାଙ୍କୁ ପଚାରୁଥିଲି, ତମର କିଛି ଚିନ୍ତା ଅଛି ନା ନାହିଁ କି ଆମେମାନେ କେତେ ଦୂରକୁ ପଳେଇଥିବୁ, କ'ଣ କରିଥିବୁ, ତମକୁ ଆମେ ପାଉନୁ, ତ ସେ ଦାନ୍ତ ଦେଖେଇଦେଲେ। ସେଥିପାଇଁ ମୁଁ ରାଗିଗଲି। ଆଉ ରାଗିକି ତାଙ୍କୁ ଯେତେବେଳେ ହାତ ଠେଲିଦେଲି, ଚଷମାଟା ସେ ପୋଛୁଥିଲେ, ତ ଚଷମାଟା ହିଁ ଷ୍ଟିକ୍ଟା ଭାଙ୍ଗିଗଲା।
ସବୁଠୁ ବଡ଼ ଟେନସନ୍ ହେଉଛି ନୀଲୁ ଗାଡ଼ି ଚଲେଇବେ କେମିତି। ଆଉ ନୀଲୁଙ୍କର ରାଗର ଚରମ ସୀମା ପହଞ୍ଚି ଯାଇଛି କି ଯେ ସିଏ ବର୍ତ୍ତମାନ କହୁଛନ୍ତି, ତା କିଛି କହୁନାହାନ୍ତି, ଖାଲି ଚୁପଚାପ ବସିକି ଦେଖୁଛନ୍ତି କେତେ ଲେବୁଲ୍ ପର୍ଯ୍ୟନ୍ତ ଯାଇପାରିବ ଜଣେ। ଆମେ ଆସିଲୁ ଏବେ ସମୁଦ୍ର ପାଖକୁ। ଏବେ ହେଲାଣି ରାତି 11ଟା ପାଖାପାଖି। ଏବେ ସମୁଦ୍ରକୁ ମାମୁଁ କହିଲେ ଚାଲ ସମୁଦ୍ରକୁ ପାଖକୁ ନଗଲେ ସମୁଦ୍ର ଦେବତା ପୁଣି ରାଗିଯିବେ। ତ ସେଥିପାଇଁ ଆମେ ସମୁଦ୍ର ପାଖକୁ ଆସିଗଲୁ। ଆପଣ ଦେଖନ୍ତୁ ପଛପଟରେ ସମୁଦ୍ରକୁ। ଆଉ ଏଠି ତାଙ୍କର ନୀଲୁ, ତାଙ୍କ ମନ ଦୁଃଖ ଭାରି ହେଇଯାଇଛି। ତାଙ୍କ ଚଷମାଟା ଆଜି ଭାଙ୍ଗି ଦିଆଯାଇଛି। ଆକ୍ଚୁଆଲି ମୁଁ ଜାଣି ଶୁଣି ଭାଙ୍ଗୁନଥିଲି, ମୁଁ ରାଗୁଥିଲି। ତ ତାଙ୍କ ଚଷମାଟାକୁ ଏମିତି ଠେଲିଦେଲି ଯେତେବେଳେ, ସେତିକିବେଳେ କଟକିଣି ହେଇଗଲା। ତାଙ୍କ ଯେଉଁ କାନ ପାଖରେ ଯେଉଁ ଇଏଟା ରହିଥାଏ, ଷ୍ଟିକ୍ଟା, ସେଇଟା ହିଁ ଭାଙ୍ଗିଗଲା। ତାଙ୍କ ମନ ଭାରି ଦୁଃଖ ହେଇଯାଇଛି। ତାଙ୍କୁ ବର୍ତ୍ତମାନ ମନେଇବା ପାଇଁ ମୋତେ ବହୁତ ସମୟ ଲାଗିବ।
ଚଷମା ଭାଙ୍ଗି ଯାଇଛି ବୋଲି ସେ ଫଟୋ ଉଠାଉଥିଲେ, ଯେଉଁଟାକି ସେ ସୀମାକୁ କି କାହାକୁ ଗୋଟେ ପଠେଇବେ। ପ୍ରାୟତଃ ସେ ସୀମାକୁ ହିଁ ପଠେଇ ଦିଅନ୍ତି, ଦେଖ ତ ମାମା ଦେଇ କେମିତି ମୋ ଚଷମା ଭାଙ୍ଗି ଦେଇଛି। ତ ଯାହା ବି ହଉ, ସେ ବହୁତ ରାଗି ଯାଇଥିଲେ। ଆକ୍ଚୁଆଲି ସେ ଏମିତି ସବୁବେଳେ ରାଗନ୍ତିନି, ବହୁତ ରେୟାର ରାଗନ୍ତି। ତାଙ୍କୁ ଯେତେ ଯାହା କହିଲେ ବି ସେ ସେଗୁଡ଼ାକୁ କିଛି ମାଇଣ୍ଡକୁ ନିଅନ୍ତିନି। କିନ୍ତୁ ଆକ୍ଚୁଆଲି ସେ ସେତେବେଳେ ରାଗିଗଲେ, କାହିଁକିନା ଚଷମାଟା ଭାଙ୍ଗିବାଟା ବଡ଼ କଥା ନୁହେଁ, ବହୁତ ଲୋକଙ୍କ ଆଗରେ। ଆକ୍ଚୁଆଲି ସେଠି ଲାଇନ୍ରେ ଠିଆ ହେଇଥିଲେ, ତ ମୁଁ ଟିକେ ଚିଲେଇକି କହିଦିଏ, ଯେଉଁଟାକି ତାଙ୍କୁ ସେଇଟା ପସନ୍ଦ ନୁହେଁ କି କାହା ଆଗରେ ତମେ ଗାଳି କରିବ କି ତାକୁ ଚିଡ଼ିବ। ତ ସେ ସେଇ ଜିନିଷକୁ ଭାରି ହିଁ ରାଗେ, କିନ୍ତୁ ମୁଁ ସେଇ ଭୁଲ ବାର ବାର ହିଁ କରେ।
ମାମୁଁ, ନୀଲୁ, ଭଲ ଲାଗିଲା ତମକୁ ସମୁଦ୍ର ପାଖକୁ ଆସି? ସମୁଦ୍ର ପାଖକୁ ଆସି ଭଲ ଲାଗିଲା? ସମୁଦ୍ର ଦେବତା ତମକୁ ଶାନ୍ତି ଦେଲେ? ତମକୁ କ'ଣ ବୁଡ଼ିବା ପାଇଁ ଇଚ୍ଛା ହଉଛି? ସମୁଦ୍ରରେ ବୁଡ଼ ମାରତେ ଇଚ୍ଛା ହଉଛି କି ମାମୁଁ? ସମୁଦ୍ରରେ ବୁଡ଼ ମାରତେ ଇଚ୍ଛା ହଉଛି କି?
କଣ?
ସମୁଦ୍ରରେ? ମାମୁଁ, କଙ୍କଡ଼ା ଦେଖ, କେତେ କେତେ ବଡ଼ କଙ୍କଡ଼ା ଦେଖ।
କାଇଁ?
ହେଇବା।
କାଇଁ କଙ୍କଡ଼ା?
ଆସ ଦେଖିବା, ଆସ ଧୀରେ ଧୀରେ ଦେଖ। ଏଇ ଦେଖୁଛ, ଦେଖୁଛ, କେତେ କେତେ ବଡ଼ କଙ୍କଡ଼ା। ହଁ, ସବୁ ଗାଡ଼ି ଗଡ଼ି ଯାଉଛନ୍ତି। ଏଇ ଦେଖ, ଗଳିଗଲେ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଗଳିଗଲା ସିଏ ବି। ଦେଖ, ହେଇ ତମେ ଯୋଉ ଆସୁଛ, ଏଇ ଦେଖ, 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 ଆଉ ପଶିଗଲା। କେତେ ବଡ଼ ବଡ଼ କଙ୍କଡ଼ା ବି ଏଇଠି ସବୁ ପଶିଛନ୍ତି ଦେଖ, ସବୁ ଗାତ କରିକି, ଏଇଠି ବି ଗାତ କରିକି। ରାଗୁଛ ମୋ ଉପରେ? ହାଁ ହାଁ ହାଁ, କ'ଣ କହୁଛୁ?
ଏବେ ହେଇଯାଇଥିଲା ସମୟ ପୁରୀରୁ ବାହାରିବାକୁ। ତ ଆମେମାନେ ପୁରୀରୁ ବାହାରି ଆସିଥିଲୁ। ଆଉ ଆପଣମାନଙ୍କୁ ତ ମୁଁ ଦୁଇଟି ବ୍ଲଗ୍, ଯେଉଁଟାକି 2 ଦିନର ବ୍ଲଗ୍କୁ ମିଶାଇକି ଗୋଟେ ବ୍ଲଗ୍ରେ ଛାଡ଼ିଥିଲି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି।